ମଙ୍ଗଳବାର ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଳିଙ୍ଗନଗର ଆଦିବାସୀ ଗଣହତ୍ୟାର 18ତମ ଶ୍ରାଦ୍ଧ ବାର୍ଷିକରେ ରାଜ୍ୟ କଂଗ୍ରେସର ନେତୃବର୍ଗମାନେ ମହମବତୀ ଶୋଭାଯାତ୍ରାରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଦିବଂଗତ ନିରୀହ 13 ଜଣ ଆଦିବାସୀଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କୁ ଶ୍ରୀ ପଟ୍ଟନାୟକ ସମବେଦନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ସନ୍ତୋଷ ସିଂ ସାଲୁଜା, ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ଶରତ ରାଉତ, ରବୀନ୍ଦ୍ର କୁମାର ମଲ୍ଲିକ, ପ୍ରଭାତ ପ୍ରତାପ ସିଂ, ଅଶୋକ ଦାସ, କୁସୁମ ପ୍ରଧାନ, ଉଦିତ ପ୍ରଧାନ, ଦୀପକ ମହାପାତ୍ର, ଜୟଶ୍ରୀ ପାତ୍ର ପ୍ରମୁଖ ବହୁ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ।
ଜାନୁଆରୀ 2 ତାରିଖ ଯେତେବେଳେ ବିଜେଡି ଏବଂ ବିଜେପି ଦୁଇ ଜଣ ମିଳିତ ସରକାର ଓଡ଼ିଶାରେ ଥିଲା ନବୀନ ବାବୁଙ୍କର ନେତୃତ୍ୱରେ, ସେ ସମୟରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଯେଉଁ ପ୍ରକାର ଭାବରେ ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ କରାଗଲା, ଆଜି ସେଇଦିନ 2 ତାରିଖ ଆଜି କଂଗ୍ରେସ ଦଳ ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଆଦିବାସୀ ଭାଇମାନଙ୍କୁ ଏବଂ ସବୁ ବ୍ଲକରେ, ଗାଁରେ, ସହରରେ ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ନିରୀହ ଆଦିବାସୀ ଭାଇମାନଙ୍କୁ ଏମାନେ ଭାଗୁଆଳି ସରକାର ଥାଇକରି ମଧ୍ୟ ବିଜେଡ଼ି ବିଜେପି ଫାୟାରିଂ କରି ଯେଉଁ ମରିଦେଲେ, ଏତେ ଲୋକଙ୍କୁ ମାରିଦେଲେ, ଆଜି ହେଉଛି ସେଇଦିନ। ଆଜି ସେଥିପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ନଗର କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ ବୋଲିକିରି ଆଜି ନିଷ୍ପତ୍ତି ନିଆହେଇଥିଲା, ଯେଉଁଥିପାଇଁ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସେ ସମୟରେ ଏଇ ଜାଗାକୁ ଆସିଥିଲେ ଆଉ କହିଥିଲେ ସେଠି, "It is a very great tragedy, ଏ ପ୍ରକାର ଭାବରେ କେଉଁଠି ହତ୍ୟା କରାଯାଏ ନାହିଁ।" ଆମେ 5 ଲକ୍ଷ ଟଙ୍କା ଲେଖାଏଁ କେନ୍ଦ୍ର ସରକାର ତରଫରୁ, କଂଗ୍ରେସ ସରକାର ତରଫରୁ ସେତେବେଳକୁ ଘୋଷଣା କରି ଦିଆଯାଇଥିଲା ସମସ୍ତଙ୍କୁ। ସେହି ପ୍ରକାର ଭାବରେ ପ୍ରତ୍ୟେକ ଜାଗାରେ ଆଦିବାସୀମାନଙ୍କ ପ୍ରତି ଯେଉଁ ଦୟା ଦେଖାଉଛନ୍ତି ବର୍ତ୍ତମାନ ଏମାନେ, ସେଟା କେବଳ ଛଳନା। ଯେଉଁ ଆଦିବାସୀ ଭାଇମାନଙ୍କର ପାଇଁ ବିର୍ସା ମୁଣ୍ଡାଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ, ଯେଉଁମାନେ କି ଦେଶ ପାଇଁ, ଜାତି ପାଇଁ ଏବଂ ଏ ମାଟି ପାଇଁ ମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେ ଆଦିବାସୀ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବିଜେଡ଼ି ବିଜେପିର ଯେଉଁ ପ୍ରକାର ଭାବରେ ମର୍ମମ ଭାବରେ ଯେଉଁ ଗୁଲି ହତ୍ୟା, ଗୁଲିକାଣ୍ଡ କରିକରି ହତ୍ୟା କରିଛନ୍ତି, ଆଜି ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତେଣୁକରି ଆଜି ଏହି କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତେ ଯିଏ ଯେଉଁଠି ଥାଉ 2 ମିନିଟ୍ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲେ ସେ ଆଦିବାସୀ ଭାଇମାନଙ୍କର ତାଙ୍କର ଆତ୍ମା ସନ୍ତୋଷ ହେବ, ଶାନ୍ତିରେ ରହିବେ। ଧନ୍ୟବାଦ।
ପ୍ରଭାରୀ ଆସୁଛନ୍ତି, କ'ଣ ବ୍ୟବସ୍ଥା ଆଜ୍ଞା?
6 ତାରିଖରୁ 11ଟାରେ ସେ ଆସିବେ ପ୍ରଭାରୀ ଏବଂ 2 ଦିନ ଯାକ କାର୍ଯ୍ୟକ୍ରମ ଆମର ରହିଛି, 6 ଏବଂ 7।
ରଣନୀତି?
ଟୁର୍ ପ୍ରୋଗ୍ରାମ ଆମେ ପଚାରି, ହଁ, ପଠାଇଦେବୁ। ଆମେ ରଣନୀତି 2024 ନିର୍ବାଚନକୁ ଆଗରେ ରଖି କେମିତି ଆମେ ଲଢ଼େଇ କରିପାରିବୁ, କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ବିଶେଷ ଭାବରେ ସେଇ ପ୍ରକାର ଭାବରେ ଆଜି ସେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲା ବି ସେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ନେକ୍ସଟ ଟାଇମ୍। ଆଉ ଦିଲ୍ଲୀରେ ଡକା ହେଇଛି ବର୍ତ୍ତମାନ ଯେଉଁଟା 2024 ନିର୍ବାଚନ ପାଇଁ ଏବଂ ରାହୁଲ ଗାନ୍ଧୀ ଯେଉଁଟା ଆସିବେ ବର୍ତ୍ତମାନ ଭାରତ ନ୍ୟାୟ ଯାତ୍ରା ଓଡ଼ିଶାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାର କେଉଁ ଜିଲ୍ଲା ଦେଇକି ଯିବେ, ସେସବୁ ବିଷୟରେ କାର୍ଯ୍ୟକ୍ରମ ସେଠି ସ୍ଥିର କରାହେବ। ମୁଁ କାଲି ଯିବି, 4 ତାରିଖର 11ଟା ବେଳେ ମିଟିଂ ରଖାହେଇଛି ଏଆଇସିସିରେ।
କୋଉ କୋଉ ଜିଲ୍ଲା ସାର୍ ଜଣା ପଡ଼ିନି?
ଜଣାପଡ଼ିନି। ସେଠି ଗଲେ ଆଲୋଚନା ପରେ ଯେଉଁଟା ସିଡ୍ୟୁଲ୍ ହେବ ମୁଁ ଆପଣମାନଙ୍କୁ ଜଣାଇଦେବି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।